ତମ ଜୀବନ ସହିତ ମୋ ଜୀବନଟା ପରା ଯୋଡ଼ା ହେଇସାରିଛି ସ୍ୱରାଜ। ସେଦିନ ସୀତାଙ୍କୁ ରାବଣ ନେଇ ଅଶୋକବନରେ ରଖିଥିଲେ, ତଥାପି ମହାପୁରୁଷ ରାମଚନ୍ଦ୍ର ସୀତାଙ୍କୁ ସନ୍ଦେହ କରିଥିଲେ। ତମେ ମୋତେ ଛୁଇନ କି ପାପ ନଜରରେ ବି ଦେଖିନ। ଆମ ସମ୍ପର୍କ ପବିତ୍ରରୁ ପବିତ୍ରତମ ହେଇପାରେ ସ୍ୱରାଜ, କିନ୍ତୁ ମୁଁ ଅଶୋକବନର ସୀତା, ଅଶୋକବନର ସୀତା ମୁଁ। ଏ ଦୁନିଆରେ ରାମଚନ୍ଦ୍ରଙ୍କଠୁ ବଳି ମହାପୁରୁଷ କେହି ନାହାନ୍ତି ଯେ ଯିଏ ମୋତେ ସତୀ ବୋଲି ଭାବିବେ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ତମ ପାଦ ତଳେ ଯଦି ମୋତେ ଜାଗା ଟିକେ ନ ମିଳିବ, ମୋ ରାକ୍ଷସ ଭାଇ ପାଖକୁ ଯିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। ଖଣ୍ଡଗିରି ହେଉଛି ପ୍ରତ୍ୟେକଟି ଯାତ୍ରା କଳାକାର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍, ଯେହେତୁ ଏଠି ସବୁ ପାର୍ଟି ପାଖାପାଖି ପଡ଼ିଥାନ୍ତି। ଦୁଇଟା ଫେଜ୍ରେ ଯାତ୍ରା ହୁଏ, ଛଅ ଛଅଟା 12ଟା ପାର୍ଟି ଆସନ୍ତି। ସମସ୍ତେ ପ୍ରାଣପ୍ରଣେ ଚେଷ୍ଟା କରନ୍ତି ଆମେ କେମିତି ଭଲ କରିବୁ, ଆମ ପାର୍ଟିର ନାଁ କେମିତି ହେବ। ଆମେ ବି ଚେଷ୍ଟା କରୁଛୁ, ସେଟା ଭଗବାନଙ୍କ ଉପରେ ନିର୍ଭର ଆଉ ମୋ ଦର୍ଶକମାନଙ୍କ ଉପରେ ନିର୍ଭର। ଆମ ନାଟକ ଚାଲିଛି ଡିଏସ୍ପି ଦୁର୍ଗା, ବହୁତ ଭଲ ହେଇଛି। ନିରାଟ ସତ୍ୟ କଥାଟିଏ କହିବି, ଲୋକମାନେ ଆସିକି ଦେଖିଲେ ଜାଣିବେ ନାଟକ କେତେ ଭଲ। ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି, ଯେଉଁଟା ଯେତେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ସ ହେଉଛି, ତେଣିକି ତା ଷ୍ଟୋରି ଥାଉ ନଥାଉ ଦର୍ଶକ ଭାବୁଛନ୍ତି ଏଇଟା ବହୁତ ଭଲ ହେଇଛି କହିକି ଯାଉଛନ୍ତି। କିନ୍ତୁ ଆମ ନାଟକଟି ମୁଁ କହିବି, କାଲି ଜଣେ ଦର୍ଶକ ଆସିଥିଲେ ଦେଖିବାକୁ, କହିଲେ ନାଟକଟି ମୁଁ ପୂର୍ବ ଦୁଇ ରାତି ଆର ସବୁ ପାର୍ଟିର ନାଟକ ଦେଖିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଡିଏସ୍ପି ଦୁର୍ଗା। ଆଜିକାଲିର ସୋସାଇଟିରେ ଯେଉଁଟା ଘଟୁଛି, ଯେଉଁ ଘଟଣା ପୁରା ସତ୍ୟ ଘଟଣାବଳୀକୁ ନେଇକି ଆମ ନାଟକଟିଏ ହେଇଛି। ଆପଣମାନେ ବି ଦେଖିଲେ ନିଜେ ଫିଲ୍ କରିପାରିବେ ନାଟକଟି ବହୁତ ଭଲ ହେଇଛି। ଆଜ୍ଞା। ନିହାତି ତୁଲେଇବାକୁ ପଡ଼ିବ। ନାଟକ ତ ସମସ୍ତଙ୍କୁ ନେଇକି ହୁଏ। ମୋଟାମୋଟି ଭାବେ ନାୟକ, ନାୟିକା କି ଭିଲିଆନ, ଏମାନଙ୍କୁ କାହା ଉପରେ ସ୍ପେସିଫିକ୍ ଜଣଙ୍କ ଉପରେ ଗଲେ ନାଟକ ଭଲ ହୁଏନି। ଏଇଟା ହେଉଛି, ନାଟକଟା ହେଉଛି ଆମର ଟିମ୍ ୱାର୍କ। ଯଦି ଆମେ ସମସ୍ତେ ନିଜର ଇଫୋର୍ଟ ଦେଇକି ଖଟିବୁ, ନାଟକଟି ନିଶ୍ଚୟ ଭଲ ହେବ।
ଶେଷ ପର୍ଯ୍ୟାୟରେ ଲାଷ୍ଟ ପ୍ରଶ୍ନ, ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ମୋ ଦର୍ଶକମାନଙ୍କୁ ପୁଣି ଥରେ ମୁଁ ପ୍ରଣାମ କରୁଛି। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ରହୁଛି, ନମସ୍କାର।